ମା ବାସୁଳୀଙ୍କ ପୀଠ ରାସ୍ତାରେ ମନ୍ଦିର ଗେଟ୍ ଉତ୍ସର୍ଗ କଲେ ଧର୍ମପରାୟଣ ମହିଳା। ମା ବାସୁଳୀଙ୍କ ପୀଠରେ ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ଅନୁଷ୍ଠିତ ହେଉଥିବା ଉଡ଼ା ପର୍ବ ପୂର୍ବରୁ ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାରେ ପଡ଼ୁଥିବା ମା ବାସୁଳୀ ପୀଠ ରାସ୍ତାରେ ଷ୍ଟିଲରେ ନିର୍ମିତ ମା ବାସୁଳୀ ମନ୍ଦିରକୁ ରାସ୍ତା ଲେଖାଥିବା ନୂତନ ଗେଟ୍କୁ ଠାକୁରମୁଣ୍ଡାର ଧର୍ମପରାୟଣ ମହିଳା ବୀଣାପାଣି ମହାନ୍ତି ଫିତା କାଟି ଉତ୍ସର୍ଗ କରିଛନ୍ତି। ନିଜସ୍ୱ ଉଦ୍ୟମରେ ମା ବାସୁଳୀଙ୍କ ପାଇଁ ଉତ୍ସର୍ଗ କରିଥିବା ଏହି ଗେଟ୍ ଯୋଗୁଁ ମା ବାସୁଳୀ ପୀଠକୁ ଆସୁଥିବା ଭକ୍ତମାନେ ନିର୍ମାଣ ହୋଇଥିବା ଏହି ଗେଟ୍କୁ ଦେଖି ମନ୍ଦିରକୁ ପହଞ୍ଚି ପାରିବା ସହଜ ହୋଇପାରିବ। ବୁଧବାର ସକାଳେ ମା ବାସୁଳୀଙ୍କ ଗେଟ୍ ଉତ୍ସର୍ଗ କାର୍ଯ୍ୟକ୍ରମ ଅବସରରେ ବୀଣାପାଣି ମହାନ୍ତିଙ୍କ ଦୁଇ ପୁତ୍ର ରଶ୍ମିରଞ୍ଜନ ମହାନ୍ତି, ଦେବାଶିଷ ମହାନ୍ତି, ପୁତ୍ରବଧୂ ନମିତା ମହାନ୍ତି ଓ ଶଶିରେଖା ମହାନ୍ତି ସମେତ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ହେଲି ବୀଣାପାଣି ମହାନ୍ତି। ମୋ ସ୍ୱାମୀ ହେଲେ ସ୍ୱର୍ଗତ ସୁଦାମ ଚନ୍ଦ୍ର ମହାନ୍ତି। ମୋ ଶ୍ୱଶୁର ହେଲେ ପଦାରବିନ୍ଦ ମହାନ୍ତି। ମୋ ଶ୍ୱଶୁର ବହୁତ ମାଆଙ୍କର ଭକ୍ତ ଥିଲେ, ମୁଁ ବି ମୋ ମାଆଙ୍କର ଭକ୍ତ। ଆଉ ମୁଁ ଜନସାଧାରଣଙ୍କ ପାଇଁ ଏଇ ଏଠି ରୋଡ଼ ଯେଉଁ ହେଲା, ମୁଁ ବହୁତ ଖୁସି। ଆଉ ତା ଏଇ ଜନସାଧାରଣଙ୍କ ପାଇଁ ଅର୍ପଣ କରୁଛି।
ମୁଁ ହେଉଛି ରଶ୍ମିରଞ୍ଜନ ମହାନ୍ତି। ମୋ ପିତା ସ୍ୱର୍ଗତ ସୁଦାମ ଚନ୍ଦ୍ର ମହାନ୍ତି, ମୋ ଜେଜେବାପା ହେଉଛନ୍ତି ସ୍ୱର୍ଗତ ପଦାରବିନ୍ଦ ମହାନ୍ତି, ଯିଏକି ଉଡ଼ା ଯାତ୍ରାଟି ଆରମ୍ଭ କରିଥିଲେ ଆଉ ପ୍ରଥମ ସରପଞ୍ଚ ଥିଲେ। ବାସୁଳୀ ମନ୍ଦିରର ଉନ୍ନତି ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଗେଟ୍ଟିଏ ନଥିବାରୁ ଜନସାଧାରଣ କେଉଁଠି ବାସୁଳୀ ମନ୍ଦିରର ଅବସ୍ଥିତି ଜାଣିପାରୁନଥିଲେ। ତେଣୁ ଆଜି ଆମ ପରିବାର ତରଫରୁ ମୋର ସାନ ଭାଇ ଦେବାଶିଷ ମହାନ୍ତି ଏ ଗେଟ୍ଟିକୁ ନିର୍ମାଣ କରି ମୋ ମା ବୀଣା ପାଣି ମହାନ୍ତିଙ୍କ ନାଁରେ ଜନସାଧାରଣଙ୍କୁ ଅର୍ପଣ କରିଛି। ସେଥିପାଇଁ ଆମ ପରିବାର, ମହାନ୍ତି ପରିବାର ତରଫରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଆଉ ଧନ୍ୟବାଦ ଅର୍ପଣ କରୁଛି। ଆଉ ଆମେମାନେ ସମସ୍ତେ ଖୁସି ଅଛୁ। ଆଉ ମା ବାସୁଳୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମୁଁ ଏତିକି କାମନା କରୁଛି ଏବଂ ଜନସାଧାରଣ ଭଲରେ ଭଲରେ ବାସୁଳୀ ମନ୍ଦିରର ଅବସ୍ଥିତି ଜାଣି ପୂଜାର୍ଚ୍ଚନା ପାଇଁ ଯାଇପାରନ୍ତୁ। ତେଣୁ ଏଇ ଆମ ପରିବାର ତରଫରୁ ଏଇ ଗେଟ୍ଟିକୁ ଅର୍ପଣ କରାଯାଇଥିବାରୁ ଆମ ପରିବାର ତରଫରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଜୟ ମା ବାସୁଳୀ। ଧନ୍ୟବାଦ।
ମୁଁ ଦେବାଶିଷ ମହାନ୍ତି, ବାପା ସୁଦାମ ଚନ୍ଦ୍ର ମହାନ୍ତି, ମୋର ଜେଜେବାପା ପଦାରବିନ୍ଦ ମହାନ୍ତି। ପଦାରବିନ୍ଦ ମହାନ୍ତି ଯିଏ, ସିଏ ଠାକୁରମୁଣ୍ଡାର ପ୍ରଥମ ସରପଞ୍ଚ ଥିଲେ ଆଉ ଉଡ଼ା ଯାତ୍ରା ମେଳା ସିଏ ଆରମ୍ଭ କରିଥିଲେ। ସେ ମାଆଙ୍କର ବହୁତ ବଡ଼ ଭକ୍ତ ଥିଲେ ଆଉ ମୁଁ ବି ମାଆଙ୍କର ବହୁତ ବଡ଼ ଭକ୍ତ। ତେଣୁ ସେଇ ହିସାବରେ ମୁଁ ଆଜି ଏରେ ବାହାର ଯେତିକି ଜନସାଧାରଣ ଉଡ଼ା ଯାତ୍ରା ବେଳେ ଆସୁଛନ୍ତି, ସେମାନେ ଜାଣିପାରୁନାହାନ୍ତି ଯେ ମାଆଙ୍କ ମନ୍ଦିର କୁଆଡ଼େ, ଏଠି କୌଣସି ଗେଟ୍ ହେଇନଥିଲା। ତେଣୁ ମୁଁ ଦେବାଶିଷ ମହାନ୍ତି ଆଉ ମୋ ମା ବୀଣାପାଣି ମହାନ୍ତିଙ୍କ ନାଁରେ ଏ ଗେଟ୍ଟି ଜନସାଧାରଣଙ୍କ ପାଇଁ ଉତ୍ସର୍ଗ କଲି।
ମୁଁ ଶ୍ରୀ ଅର୍ଜୁନ ଚରଣ ବେହେରା, ସାକିନ ରୋଗବେଡ଼ା, ପୋଷ୍ଟ ଠାକୁରମୁଣ୍ଡା, ଜିଲ୍ଲା ମୟୂରଭଞ୍ଜ। ଜୟ ମା ବାସୁଳୀଙ୍କର ଆଶୀର୍ବାଦରୁ ଆଜି ଯେଉଁ ହିସାବରେ ତାଙ୍କ ପିତୃ ମାତୃ ବଂଶ ପାଇଁ ଆଜି ଯେଉଁଭଳିଆ ଏଇ ଗେଟ୍ଟି ଜନସାଧାରଣଙ୍କୁ ଉତ୍ସର୍ଗ କରିଛନ୍ତି, ସେଇଥିପାଇଁ ଠାକୁରମୁଣ୍ଡା ତରଫରୁ ଅଶେଷ ଅଶେଷ ଦାତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ। ଗୋଲାପ ଫୁଲରେ ଆସନ ବିଛାଇ ବଡ଼ କେହି ହୋଇନାହିଁ, ଦୁଃଖର ଜୀବନ ଗଢ଼ି ଯେ ଶିଖିଛି, ନିଶ୍ଚିତ ଦିନେ ନାହିଁ ଦିନେ ସେ ସୁଖ କରିବ। ଏବଂ ମୁଁ କେବେ ଭାବିନଥିଲି ଯେ ଏଇ ମା ବାସୁଳୀ ଦୀର୍ଘ ଦିନ ହେଲା ବାସୁଳୀଙ୍କର କାମ ଚାଲିଥିଲେ ବି ଲୋକ ବାହାରୁ ଯେଉଁ ଲୋକ ଆସୁଛନ୍ତି, କେଉଁଠି ମା ବାସୁଳୀଙ୍କର ମନ୍ଦିର ପରିଚୟ ଲୋକଙ୍କୁ ବୁଝି ଯାଉଥିଲେ। ବର୍ତ୍ତମାନ ଯେଉଁ ହିସାବରେ ତାଙ୍କ ସୁପୁତ୍ର ଟାଟୁ ବାପା ପିତୃଙ୍କର ନାମ ସବୁଦିନ ପାଇଁ ରଖିଥିବାରୁ ମୁଁ ବହୁତ ଗର୍ବିତ। ଆଉ ସବୁବେଳେ ମା ବାସୁଳୀ ତାଙ୍କୁ ସଦ୍ବୁଦ୍ଧି ଦଉ, ଏଇ ରକମ ଲୋକ ହିତ କାମରେ ତାଙ୍କ ମନ ସବୁବେଳେ ନିବେଶ ଥାଉ।